ଏଠି ଖାଇବା ସବୁବେଳେ ଏନି ଟାଇମ୍ ବହୁତ ଭଲ ଲାଗେ ଆଉ ଭଲ ଖାଇବା ମିଳେ। କ୍ୱାଣ୍ଟିଟି ଯେମିତି, କ୍ୱାଲିଟି ବି ସେମିତି।
ଆପଣ ପ୍ରାୟ ଟାଇମ୍ ଆସି ଖାଆନ୍ତି ନା?
ପ୍ରାୟ ଟାଇମ୍ ଆମେ ଖାଇବା।
ସବୁଠୁ ଭଲ କ'ଣଟା ଲାଗେ ଖାଇବାକୁ ଏଠି?
ସବୁଠୁ ଭଲ ବିରିୟାନୀ ଭଲ ଲାଗେ ଆଉ ମଟନଟା ଭଲ ଲାଗେ।
ମଟନ ଭଲ ଲାଗେ, ବିରିୟାନୀ ଆଉ।
Best.
ଆଜି କ'ଣ ନେଇଛନ୍ତି?
ଆଜି ମୁଁ ବିରିୟାନୀ ନେଇଛି।
ଆଜି ବିରିୟାନୀ ନେଇଛନ୍ତି ଆଉ।
ଆଜ୍ଞା।
ଆଜି ମାଛ ଇଏ ହେଇଛି।
ଆଚ୍ଛା, ଇଏ ରହିଲା ମାଛ।
ସେଠି ମଟନ।
ଏଇଟା ରହିଲା ଆମର ମଟନ।
ଆଜ୍ଞା, ସେଠି ଚିକେନ।
ଇଏ ରହିଲା ଚିକେନ। ଆଉ ସାଧାରେ କ'ଣ ହେଇଛି?
ଆଉ ଏଠି ମାଛ ଭଜା।
ଇଏ ମାଛ ଭଜା ରହିଲା ଆଉ।
ଆଜ୍ଞା।
ସାଧାରେ ଆଜ୍ଞା?
ଆଉ ସାଧାରେ ଡାଲି ହବ।
ସେ ରହିଲା ଡାଲି।
ସେଠି ସେପଟେ ଘାଣ୍ଟ।
ଆଚ୍ଛା।
ଖଟା।
ଆଜ୍ଞା।
ଆଉ ଆମର ଆଳୁ ଚୋଖା।
ଆଜ୍ଞା।
ଶାଗ, ଚିପ୍ସ, ଆଉ ଇଏ ଭଜା, ଇଏ ପତୁଆ, ଆଉ ଇଏ ଯାହା ପନିର, ମସରୁମ ହେକା ସାଧା ମିଳୁଛି ଏକ୍ସଟ୍ରା।
ତ ସାଙ୍ଗମାନେ, କପ୍ତିପଦାରେ ଗୋଟେ ଭଲ ମଟନ ହୋଟେଲ ଖୋଜି ଖୋଜି ଆଜି ଆମେ ଆସି ପହଞ୍ଚି ଯାଇଛୁ କପ୍ତିପଦା ଉଦଳା ରୋଡ଼ରେ ଥିବା ହୋଟେଲ ପାଏଲରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ରୋଷେଇ ହେଉଛି, ଜାଣିବା, ଅନରଙ୍କ ସାଙ୍ଗରେ କଥା ହେବା କେତେ ବର୍ଷ ପୁରୁଣା ଏଇ ପାଏଲ ହୋଟେଲଟି ଏବଂ ଖାଇକି ମଧ୍ୟ ଟେଷ୍ଟ କରିବା ତାଙ୍କର ସ୍ପେଶାଲ ମଟନ ମିଲ୍। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ବାକି ଲୋକେସନଟା ବି ଆପଣମାନେ ଦେଖି ନିଅନ୍ତୁ। ଇଏ କିଛି ରହିଲା କପ୍ତିପଦାର ଷ୍ଟେଟ୍ ବ୍ୟାଙ୍କ, ଦେଖିପାରୁଥିବେ। ଏପଟେ ଅଛି ଗୋଟେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ଟାଙ୍କି। ଆଉ ଇଏ ଯେଉଁ ରୋଡ଼ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଉଦଳା କପ୍ତିପଦା ରୋଡ଼। ଏଠି କିଛି ରହିଲା ହୋଟେଲ ପାଏଲ। ଆସନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ସିଟିଂ କାପାସିଟି ଅଛି, କେମିତି ଖାଇବା ପ୍ରିପାରେସନ୍ ହେଉଛି, ଡିଟେଲ୍ସରେ ଜାଣିବା। ଆଉ ଆସନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଆମର ବିରିୟାନୀଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଭାଇ, ବିରିୟାନୀ ରେଡ଼ି? ବିରିୟାନୀ କେତେ କ'ଣ ରହିଛି ପ୍ରାଇସ୍? ବିରିୟାନୀ ପ୍ରାଇସ୍ କେମିତି କ'ଣ ଅଛି? 120 ଟଙ୍କା ଅଛି ପ୍ଲେଟ୍। ଆଉ ବର୍ତ୍ତମାନ ଆସନ୍ତୁ, ଭିତରକୁ ଯିବା। ଆଉ ତ ଇଏ କିଛି ରହିଲା ହୋଟେଲର ଏଣ୍ଟ୍ରାନ୍ସ। ଯେହେତୁ ଗୋଟେ ପୁରୁଣା ହୋଟେଲ ଆଜ୍ଞା, ଟିକେ ଆପଣଙ୍କୁ ଓଲ୍ଡ ଷ୍ଟାଇଲ୍ ସବୁ କିଛି ଲାଗିବ। ଇଏ କିଛି ରହିଲା ଆମର ହୋଟେଲର ଭିତର ଦୃଶ୍ୟ, ଦେଖିପାରନ୍ତୁ। ସିଟିଂ କାପାସିଟି ବହୁତ ହି ବଢ଼ିଆ ଅଛି ଆଉ ସବୁ ପୁରୁଣା କାଠ ଚେୟାର ସବୁ ପଡ଼ିଛି। ଯେହେତୁ ଗୋଟେ ଟିକେ ପୁରୁଣା ହୋଟେଲ, ତେଣୁକରି ମାନେ ଆପଣମାନଙ୍କୁ ଗୋଟେ ଓଲ୍ଡ ଷ୍ଟାଇଲ୍ର ଫିଲ୍ ହେବ, କିନ୍ତୁ ଖାଇବା ଏଠି ବହୁତ ଭଲ ମିଳେ, ଯେମିତିକି ଆମେ ଜାଣିଛୁ। ଆସନ୍ତୁ, ବର୍ତ୍ତମାନ କିଚେନ୍ ଆଡ଼କୁ ଯିବା। ତ ଇଏ କିଛି ରହିଲା କିଚେନ୍ ଏରିଆ। ଆସନ୍ତୁ, ବର୍ତ୍ତମାନ କିଚେନ୍ ଆଡ଼କୁ ଯିବା, ଦେଖିବା କେମିତି କ'ଣ ସବୁ ରୋଷେଇବାସ ଚାଲିଛି। ଆଉ ଏପଟେ ସବୁ କଟାକଟି ଚାଲିଛି ପରିବା, ଦେଖିପାରୁଥିବେ ଆପଣମାନେ।
ଆର କରି।
ତ ଇଏ ରହିଲା ମେନ୍ କିଚେନ୍ ସେକ୍ସନ୍। ଆଉ ଏଇଟା ଭାଇ କୋଇଲା ଭାଟି ରୋଷେଇ ହେଉଛି ନା?
କୋଇଲା ଭାଟି, ଆଜ୍ଞା।
କୋଇଲା ଚୁଲି ଆଉ।
ଆଜ୍ଞା।
ଆଚ୍ଛା, କ'ଣ ବସିଛି ବର୍ତ୍ତମାନ?
ବର୍ତ୍ତମାନ ଏଇ କୋବି ସିଝା ହଉଛି ଶାଗ ଭଜିବା ପାଇଁ। ଆଉ ଏପଟେ ଓଉ ଖଟା ବସିଛି।
ଓଉ ଖଟା ବସିଛି ଆଉ।
ଆଜ୍ଞା।
ଆପଣଙ୍କ ନାମଟା ଭାଇ?
ଗଦାଧର ଦାସ।
କେତେ ବର୍ଷ ହେଲା କାମ କଲେଣି ଆପଣ?
ଆଉ ମୁଁ 11 ବର୍ଷ ହେଲା ଏଇ ହୋଟେଲ ଅଛି।
ଏଇ ହୋଟେଲରେ 11 ବର୍ଷ ହେଲା। ଆଉ ଏଇ ହୋଟେଲଟା ବି 11 ବର୍ଷ ପୁରୁଣା?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ହୁଏ ଆଜ୍ଞା ଏଠି?
ଏଇ ସବୁ ଆଇଟମ୍, ଶାଗ ଭଜା, ଖଟା, ଡାଲି, ଚିକେନ, ମଟନ।
ସବୁ କିଛି ହୁଏ ଆଉ?
ମିକ୍ସ ଭେଜ୍, ପନିର ମସଲା, ପନିର ଇଏ ମସରୁମ ମସଲା, ମସରୁମ ଚିଲି, ପନିର ଚିଲି।
ପୁରା ଦେଶୀ ଖାଇବା ସବୁ ହୁଏ?
ଆଜ୍ଞା।
ଘରୋଇ ଖାଇବା ନା?
ଆଜ୍ଞା।
ଆଚ୍ଛା, ଇଏ ସବୁ କ'ଣ କ'ଣ ବର୍ତ୍ତମାନ ଚାଲିଛି? ଏଇଟା ଚାଲିଛି ଆମର କୋବି ସିଝା ହେଉଛି।
ବର୍ତ୍ତମାନ ଏଇଟା ହେଉଛି କୋବି ସିଝା ହେଉଛି। ଆଜ୍ଞା।
ଆଚ୍ଛା, ଆଉ ଏପଟେ ରହିଲା?
ଏଇଟା ହେଉଛି ଓଉ ଖଟା।
ଓଉ ଖଟା ଆଉ।
ଏଇଟା ଚିପ୍ସ ଗୋଳା ହେଇଛି, ଭଜା ହେଇନି, ଭଜା ଯିବ।
କଲରା ଆଳୁ ଚିପ୍ସ ବସିଛି ଏଠି ରହିଲା, ମାନେ ରେଡି ହେଇକି ଅଛି। ଏପଟେ ମଧ୍ୟ ସବୁ କିଛି ରେଡି ହେଇକି ଅଛି। ଚିକେନ ମଟନ କେତେବେଳକୁ ଆରମ୍ଭ ହବ?
ଚିକେନ ହେଲା ଆଉ ଟିକେ
ଆଉ ଟିକେ ଟାଇମ୍ ଲାଗିବ ଆଉ ନା? ଆଚ୍ଛା, ବାକି କୋଇଲା ଭାଟିଟା ଏମିତି କିଛି ଅଛି।
ହଁ।
କୋଇଲା କେଠୁ ଦିଆ ହୁଏ ଆଜ୍ଞା? ଏଇଟା ଦେଖନ୍ତୁ।
ଏଇଟା ତଳପଟେ ମାନେ ଉପରକୁ ଖେଞ୍ଚି ଦେଇକି।
ଇଏ ରହିଲା କୋଇଲା ଭାଟି, ଏଇଠି ଖେଞ୍ଚିକି ଦିଆ ହୁଏ ଆଉ ନା?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ତ ଏସବୁ ଜିନିଷ ବର୍ତ୍ତମାନ ଟାଇମ୍ରେ କୋଇଲା ଭାଟି ବି କମି ଆସିଲାଣି ଗ୍ୟାସ୍ ଯୁଗରେ ନା କ'ଣ?
ଆଜ୍ଞା।
ବାକି ବର୍ତ୍ତମାନ ଯାଏଁ ବି କୋଇଲାରେ ମାନେ ରୋଷେଇ ହେଉଛି, ସେଇଟା ସବୁଠୁ ମେନ୍ ଜିନିଷ। ତ ଏଇଠି ବର୍ତ୍ତମାନ ସବୁ ରୋଷେଇବାସ ଚାଲିଛି। ଆଉ ଯଦି ଆମେ ଟିକେ ବାହାରକୁ ଯିବା, ଏମିତି କିଛି ରହିଲା ବାହାର ଏରିଆ। ଏଠି ବି ବର୍ତ୍ତମାନ କିଛି ବସିଛି ବୋଧେ। ଭାଇ, ଏଇଟା କ'ଣ ବସିଛି?
ଆଜ୍ଞା, ଭାତ ବସିଛି।
ଏଇଟା ଭାତ ବସିଛି ନା?
ଆଜ୍ଞା।
ଭାତଟା ପୁରା କାଠ ଚୁଲିରେ ହେଉଛି ଆଉ। ହଁ, ବହୁତ ବଢ଼ିଆ। ଭାତଟା ବାହାରେ କାଠ ଚୁଲିରେ ବସିଛି ଆଉ ନା?
ଚାଉଳ ଛଡ଼ା ହେଇଛି। ଆଜ୍ଞା।
ଚିକେନ ମଟନ କୋଉଠି ସେଇ କୋଇଲା ଆଞ୍ଚରେ ହିଁ ହବ?
ହଁ, ସବୁ କୋଇଲା ଆଞ୍ଚରେ।
ସବୁ କୋଇଲାରେ ହୁଏ ଆଉ ନା?
ଆଜ୍ଞା।
ଖାଲି ଭାତଟାକୁ ଏଇଠି ବାହାରେ କରାହୁଏ?
ଆଜ୍ଞା।
କେତେ କ'ଣ ଲୋକ ଯାହା ହେଲେ ବି ଖାଆନ୍ତି ଭାଇ? ମିଲ୍ କେତେ ଯାଏ ଯାହା ହେଲେ ବି ଦିନକୁ?
ଏ ମିଲି 150, 200 ଏମିତି ଆଉ।
150, 200 ଯାଏ ନା?
ଆଜ୍ଞା।
ଜଣାଶୁଣା ହୋଟେଲ, ଗୋଟେ ପୁରୁଣା ହୋଟେଲ ଆଉ ନୁହେଁ କି?
ଆଜ୍ଞା।
ବହୁତ ବଢ଼ିଆ। ଏଇଟା ଆଜ୍ଞା ବର୍ତ୍ତମାନ କ'ଣ ଚାଲିଛି?
ଏଇଟା ବର୍ତ୍ତମାନ ସେ ମସଲା ହେଉଛି।
ଏଇଟା ମସଲା ହେଉଛି ଆଉ ନା?
ମଟନ ପାଇଁ।
ଚିକେନ ମଟନ ସବୁ ଗୋଟେ ମସଲାରେ ହେଉଛି ଆଉ ନୁହେଁ କି?
ଆଜ୍ଞା, ହଁ।
ଏଠୁ କାଢ଼ିଦେବେ, ତାପରେ ଅଲଗା ଅଲଗା ସବୁ କଷା ହବ ଆଉ ନୁହେଁ?
ଆଜ୍ଞା, ହଁ।
ଆଉ ସେପଟେ ଯୋଉ ବସି, ଏଇଟା ଆମର କ'ଣ?
ଏଇଟା ହେଉଛି ମାଛ ଝୋଳ ବସିବ। ମାଛ ମସଲାଟା କଷା ହେଉଛି।
ଆଚ୍ଛା, ଇଏ ରହିଲା ମାଛ ମସଲା ଆଉ।
ଏଠି ସୋରିଷ ପଡ଼ିକି ହବ।
ମାଛ କେତେ କିଲୋ ହୁଏ ଯାଏ?
ମାଛ 5 କିଲୋ, 7 କିଲୋ ଏମିତି ହୁଏ।
5-7 କିଲୋ। ମଟନ କେତେ ହୁଏ?
ମଟନ 1.5 କିଲୋ, 2 କିଲୋ।
1.5 କିଲୋ, 2 କିଲୋ। କୋଉ କୋଉ ବାରରେ ସବୁ ବେଶୀ ବିକ୍ରି ହୁଏ ମଟନଟା?
ଆମର ହେଉଛି ଏଇ ଶୁକ୍ରବାର, ସୋମବାରରୁ ଶୁକ୍ରବାର। ଖାଲି ସୋମବାର, ମଙ୍ଗଳବାର, ଗୁରୁବାର ଛାଡ଼ିକି ଆଉ ଏଇ ଶୁକ୍ରବାର, ରବିବାର, ଇଏ ଟିକେ ବୁଧବାର।
ଟିକେ ବେଶୀ ଭିଡ଼ ହୁଏ ଆଉ ନା?
ଆଇଁଷ ଟିକେ ବେପାର।
ମଟନ କେତେ କରନ୍ତି? 2 କିଲୋ, 2.5 କିଲୋ କରନ୍ତି ଆଉ?
ଆଜ୍ଞା।
ଆଚ୍ଛା।
ଟିକେ ଏଇଟା ସୋରିଷ ପଡ଼ିଲା।
ଏଇଟା କି ମସଲାଟା ପଡ଼ିଲା? ମାନେ ସୋରିଷ ବେସର ଟାଇପ୍ର ହବ ଗୋଟେ ମାଛଟା ଆଉ ନୁହେଁ?
ଆଜ୍ଞା।
ସୋରିଷ ବେସରଟା।
ବହୁତ ବଢ଼ିଆ। ଇଆଡ଼େ ବି ମସଲା ପୁରା ଅଲମୋଷ୍ଟ ହେଇ ଆସିଲାଣି, ତାପରେ ଚିକେନ ପଡ଼ିବ ନୁହେଁ?
ଆଜ୍ଞା।
ଆଉ ଇଏ ଦେଖନ୍ତୁ, ସୋରିଷ ମସଲା ପଡ଼ିକି ଗୋଟେ ମାଛ ଝୋଳଟା ହବ, ପୁରା ଜବରଦସ୍ତ ଦେଖାଯାଉଛି ବର୍ତ୍ତମାନ।
ଆମ୍ବୁଲ ଦେଇକି ହେଉଛି।
ଆମ୍ବୁଲ ବି ପଡ଼ିବ?
ଆଜ୍ଞା, ପଡ଼ି ସାରିଛି ଆମ୍ବୁଲ।
ଆରେ ପୁରା ଘର ଷ୍ଟାଇଲର ହେଉଛି ଆଉ ନୁହେଁ?
ଆଜ୍ଞା।
ବହୁତ ବଢ଼ିଆ।
ଏଇ ଦେଖୁନାହାନ୍ତି, ଆମ୍ବୁଲ ପଡ଼ିଛି ଏଇ।
ଆମ୍ବୁଲ ବି ପଡ଼ିଛି ମାଛରେ ଆଉ।
ଏଇ ଦେଖୁন, ଆମ୍ବୁଲ ଅଛି।
ଆରେ ବାह, ବହୁତ ବଢ଼ିଆ। ଆଚ୍ଛା ଭାଇ, ଏଇଟା ବର୍ତ୍ତମାନ କ'ଣ ଚାଲିଛି?
ଜହ୍ନି ପତୁଆ।
ଜହ୍ନି ପତୁଆ ହେଉଛି?
ଜହ୍ନି ପତୁଆ।
ମାନେ ପୁରା ଘରୋଇ ଷ୍ଟାଇଲର ନୁହେଁ?
ଘର ଷ୍ଟାଇଲରେ ପୁରା ହେଉଛି।
ଦେଖନ୍ତୁ, ପୁରା ଏମିତି ଦେଶୀ ହୋଟେଲରେ ଏଇସବୁ ଖାଇବା ମିଳେ।
ହଁ, ଦେଶୀ।
ନୁହେଁ ଭାଇ?
ହୁଁ।
ପୁରା ଘରେ ଯେମିତି ଆମର ଜହ୍ନି ପତୁଆ ଗୋଟେ ହୁଏ, ପୁରା ସେଇ ଟାଇପ୍ର କରୁଛନ୍ତି ଭାଇମାନେ।
ହଁ, ସେମିତି।
ଆପଣ ଭାଇ ଏଠି କାମ କରିବାର କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି ନା?
ହୁଁ।
ଆଗରୁ ଆପଣ କ'ଣ କରୁଥିଲେ?
ଆଗରୁ ମୁଁ ଏଇ କୁକିଂ ଲାଇନ୍ରେ ଥିଲି।
କୁକିଂ ଲାଇନ୍ରେ ଥିଲେ?
ହଁ।
କୋଉ ଜାଗାରେ ଥିଲେ ଆଗରୁ?
ମୁମ୍ବାଇରେ ଥିଲି।
ମୁମ୍ବାଇରେ ଥିଲେ?
ହୁଁ।
ଆରେ ଭାଇ, ପୁରା ମାଷ୍ଟର ସେଫ୍ ଆମର ଅଛନ୍ତି ଆଉ। ଯାହା ହଉ, ଆଉ ମୁମ୍ବାଇରେ ତ ଭାଇ ଅଲଗା ଅଲଗା ଆଇଟମ୍ ହଉଥିବ, ଏଠି କିନ୍ତୁ ଦେଶୀ ଆଇଟମ୍ ସବୁ ବନାଉଛନ୍ତି ଆଉ ନୁହେଁ କି?
ହଁ, ହଁ, ହୁଁ।
ବହୁତ ବଢ଼ିଆ। ଆଉ କ'ଣ କ'ଣ ସବୁ ପତୁଆ ହୁଏ ଭାଇ?
ପତୁଆ ଆମର ହୁଏ, କୁନ୍ଦୁରି ପତୁଆ ହୁଏ, ଆଉ ମଞ୍ଜା ପତୁଆ ହୁଏ, ଭଣ୍ଡା ପତୁଆ ହୁଏ, କଲରା ପତୁଆ।
ପୁରା ଦେଶୀ ଜିନିଷ ହୁଏ ଆଉ ନା?
ଦେଶୀ, ହଁ।
ସବୁଦିନ ମାନେ ଚେଞ୍ଜ ହୁଏ ଭେରାଇଟି ଆଉ।
ହଁ।
ବାକି ଭାଇ, ମିଲ୍ ପ୍ରାଇସ୍ କେମିତି କ'ଣ ରହିଛି ସବୁ ଏଠି?
ମିଲ୍ ପ୍ରାଇସ୍ ଯେରକମ କଷ୍ଟମର ମାଗିବେ ସେଇ ଟାଇପ୍ର ରେଟ୍ ରହୁଛି ଆଉ।
ସାଧା ମିଲ୍ଟା କେତେରୁ ଷ୍ଟାର୍ଟ ହେଉଛି ଯାହାହେଲେ ବି?
ସର୍ବନିମ୍ନ ଆମର 70 ଟଙ୍କା ସାଧା ମିଲ୍ଟା।
70 ଟଙ୍କାରେ। 70 ଟଙ୍କା କ'ଣ କ'ଣ ସବୁ ଆସିବ?
70 ଟଙ୍କା। 70 ଟଙ୍କାରେ ଆସୁଛି, ଡାଲି ଆସୁଛି, ଘାଣ୍ଟ ଆସୁଛି, ଗୋଟେ ଝୋଳ ତରକାରୀ ଆସୁଛି, ଖଟା ଆଉ ଆଳୁ ଭଜା, ଆଳୁ ଭର୍ତ୍ତା, ଏମିତିକା ଆସୁଛି ଆଉ ସାତଟା ଆଇଟମ୍।
ଆଉ ଆମିଷରେ ମାଛ କେତେରୁ ଆରମ୍ଭ ହେଉଛି ଭାଇ?
ମାଛଟା 80 ଟଙ୍କା ମିଲ୍ଟା।
80 ଟଙ୍କାରୁ ଆରମ୍ଭ ହେଉଛି ନା?
ହଁ।
ଆଉ ଚିକେନ?
ଚିକେନ୍ 120 ଟଙ୍କା ମିଲ୍ଟା।
120 ଟଙ୍କା।
ହଁ।
ମାଛ ଚିକେନରେ ବି ସାଧା ଆଇଟମ୍ ସବୁ ରହୁଛି ଆଉ ନୁହେଁ?
ହଁ, ରହୁଛି।
ମଟନଟା ଭାଇ କେତେ ରହୁଛି?
ମଟନଟା 240 ଟଙ୍କା।
240 ଟଙ୍କା।
ହଁ।
ଆଚ୍ଛା,
240 ଟଙ୍କା ରହୁଛି। ସେଟାରେ ବି ଚାରିଟା ପାଞ୍ଚଟା ଆଇଟମ୍ ରହୁଛି।
ସବୁ ପ୍ରକାର ଆଇଟମ୍ ଦିଆହେଉଛି ଆଉ ନା?
ସବୁ ପ୍ରକାର ରହୁଛି ଆଉ।
ବାକି ଦେଖନ୍ତୁ, ପୁରା ମାନେ ଦେଶୀ ରୋଷେଇ ଘରେ ପୁରା ଦେଶୀ ରୋଷେଇ ଚାଲିଛି ଭାଇଙ୍କ ହାତରେ, ପୁରା ସ୍ପେଶାଲ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ। ଇଏ ବର୍ତ୍ତମାନ ପିଆଜ କଟା ହେଉଛି ଭାଇ, କ'ଣ ହବ?
ବର୍ତ୍ତମାନ ଆଜ୍ଞା ଆଳୁ ଭର୍ତ୍ତାଟା ହବ।
ଆଳୁ ଭର୍ତ୍ତାଟା ହବ ନା?
ଆଜ୍ଞା, ତାପରେ ଆଳୁ କୁନ୍ଦୁରି ଭଜା ହବ।
ଏଠି ଦେଖନ୍ତୁ, ଆଳୁ ପୁରା ମାନେ ଚକଟା ହେଇକି ରେଡ଼ି ହେଇକି ଅଛି। ଇଏ ପଡ଼ିଲା ତେଲ। ବର୍ତ୍ତମାନ ଆମର ଆପଣ କଟାକଟି ସବୁ କିଛି କରନ୍ତି ନା?
ଆଜ୍ଞା, ନିଜେ ସବୁ କରି ଆଉ।
ଆଚ୍ଛା, ବହୁତ ବଢ଼ିଆ। କେତେ ବର୍ଷ ହେଇଗଲାଣି ଆଜ୍ଞା ଏ ହୋଟେଲ ଲାଇନରେ ଯାହାହେଲେ ବି?
ହୋଟେଲ ଲାଇନ ତ ଭାଇ ହେଇଗଲାଣି 35-36 ବର୍ଷ ହେଇଗଲାଣି।
35-36 ବର୍ଷ କାମ କରୁଥିଲେଣି ଆପଣ।
ଆଜ୍ଞା।
ଫାଷ୍ଟ କୋଉଠି କ'ଣ ହୋଟେଲରେ କାମ କରୁଥିଲେ ଆଜ୍ଞା?
ବାରିପଦାରେ ଥିଲି, ମୁନଲାଇଟ୍ ହୋଟେଲ।
ଆଚ୍ଛା, ମୁଲାଜି।
Moonlight.
ଆଚ୍ଛା, ମୁନ୍ ଲାଇଟ୍।
ଆଜ୍ଞା।
ବାରିପଦାରେ ସେ ହୋଟେଲ ଏବେ ନାହିଁ ବୋଧେ ଆଉ?
ନା, ସେଟା ବନ୍ଦ ହେଇଯାଇଛି।
ବସଷ୍ଟାଣ୍ଡ ପାଖରେ ଥିଲା ବୋଧେ?
ନା।
ଆଉ?
ପରିବା ମାର୍କେଟ, ରାତି ସନ୍ଧ୍ୟା ମାର୍କେଟ।
ଆଚ୍ଛା, ରାତି ସନ୍ଧ୍ୟା ମାର୍କେଟ, ଆମର ଗାନ୍ଧୀ ମାର୍କେଟ ପାଖରେ।
ହଁ, ଗାନ୍ଧୀ ମାର୍କେଟ ପଛରେ ପରିବା ମାର୍କେଟ, ମାଛ ମାର୍କେଟ।
ଆଚ୍ଛା, ସେ କେତେ ବର୍ଷ କାମ କଲେ ସେଠି ଆପଣ?
ଆଜ୍ଞା।
ସେଠି କେତେ ବର୍ଷ କାମ କରିଥିଲେ?
ସେଠି କାମ କରିଥିଲି, 8 ବର୍ଷ କରିଥିଲି।
8 ବର୍ଷ କାମ କରିଥିଲେ ଏଠି ନା? ସେଇଠୁ ହିଁ ଶିଖିଥିଲେ ଆଉ।
ଆଜ୍ଞା, କାମ ସେଇଠି ଷ୍ଟାର୍ଟିଂ କରିଥିଲି।
ଆଜ୍ଞା, ତାପରେ ଧୀରେ ଧୀରେ ବର୍ତ୍ତମାନ ଏଇଠି ରହିଲେଣି ବାକି ସବୁ ଆଉ।
ତାପରେ ସେଇଠି ଜାଗାରୁ ମୁଁ ଚାରି ପାଞ୍ଚ ଜାଗା, ବହୁତ ଜାଗା କାମ କରିକି ତାପରେ ପଳେଇ ଆଇଲି।
ଆଚ୍ଛା, ମାନେ ବାରିପଦାରେ ହିଁ ଅନ୍ୟ ଜାଗାକୁ ତାର ଚେଞ୍ଜ କରିଥିଲେ ଆଉ ନୁହେଁ?
ଆଜ୍ଞା।
ବାକି ସବୁ କିଛି ପୁରା ଘରୋଇ ଷ୍ଟାଇଲରେ ହେଉଛି। ଦେଖନ୍ତୁ ଆପଣମାନେ, ପୁରା ଏଇଟା ବର୍ତ୍ତମାନ ଆଳୁ ଚୋଖାଟା ଆମର ରେଡ଼ି ହେବ। ପୁରା ପିଆଜ ପଡ଼ିଲା, ଆଉ କ'ଣ କ'ଣ ସବୁ ପଡ଼ିଲା ଭାଇ ଏଥିରେ?
ଖାଲି ହଳଦୀ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା।
ଆଉ କିଛି ନାହିଁ, ପୁରା ପ୍ଲେନ୍ ସିମ୍ପଲ୍ ଆଉ ନା? ହଁ, ବହୁତ ବଢ଼ିଆ। ଇଏ ଆସିଗଲା ବର୍ତ୍ତମାନ ଆମର ଆଳୁ। ଆଉ କେତେରୁ ଆରମ୍ଭ ହେଇଯାଏ ଖିଆ ପିଆ ଲୋକମାନଙ୍କର ଆଜ୍ଞା ଯାହା ହେଲେ ବି?
10ଟା 11ଟା ଠିକ୍ ଅଛି, ଆସିଲା ବେଳେ ଆମ ଷ୍ଟାର୍ଟିଂ 10ଟା ହେଲା।
ଆଚ୍ଛା, ସାଧା ଆରମ୍ଭ କରିଦିଅନ୍ତି ଆଉ ନୁହେଁ?
ମାଛ ଯିଏ ଯାହା ଯେତେବେଳେ ପାଏ, ଯାହାକୁ ଯେମିତି ଦରକାର ସେମିତି ଦିଆଯାଏ।
ସାଙ୍ଗେ ସାଙ୍ଗେ ରେଡ଼ି କରିକି ବି ଦେଇଦିଅନ୍ତି ଆଉ ନୁହେଁ କି? ଆଚ୍ଛା, ବହୁତ ବଢ଼ିଆ।
ରେଡ଼ି ନ ହେଇଥିଲେ ଫ୍ରାଏ କରିକି ଦେଇ ଦିଆଯିବ।
ଆଚ୍ଛା ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ?
ମୋ ନାଁ ପ୍ରଶାନ୍ତ ମହାକୁଡ଼, ହୋଟେଲ ପାୟଲ ଅନର୍।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଆଜ୍ଞା ଏ ହୋଟେଲକୁ ଯାହା ହେଲେ ବି?
ଏ ହୋଟେଲ ମୋର ହେଇଗଲା, ହୋଟେଲ ଲାଇନ୍ ହେଇଗଲା ମୋର 25 ବର୍ଷ ହେଇଗଲା।
ଆଜ୍ଞା, କେମିତି କ'ଣ ଆରମ୍ଭ କରିଥିଲେ ହୋଟେଲ?
ଆରମ୍ଭ ଗୋଟେ ଛୋଟିଆରୁ ଆଗେ ଆରମ୍ଭ କରିଥିଲି ପ୍ରଥମେ।
ଆଜ୍ଞା।
ଆଉ ଛୋଟରୁ ଆଜି ଏତେ ବଡ଼ ପହଞ୍ଚିଛି ଆସିକି ଆଉ।
ମାନେ ସେତେବେଳେ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ସମୟ ଆଉ ବର୍ତ୍ତମାନ ଭିତରେ କ'ଣ ଡିଫରେନ୍ସ କ'ଣ?
ବହୁତ ଫରକ। ସେତେବେଳେ ଆଇଟମ୍, ବର୍ତ୍ତମାନ ଆଇଟମ୍ ବହୁତ ଫରକ, ଚେଞ୍ଜ ହେଇଗଲାଣି ଆଇଟମ୍ ସବୁ। ବର୍ତ୍ତମାନ ସବୁ ଆଇଟମ୍ ଉପରେ ବହୁତ ଗୁରୁତ୍ୱ ଦିଆହେଉଛି, ପୁରା ଆଇଟମ୍ ଚେଞ୍ଜ ପୁରା।
ଆପଣ ଯେତେବେଳେ ଏଠି ହୋଟେଲ କରିଥିଲେ, ଏ ପାଖାପାଖି ଅଞ୍ଚଳରେ ଆଉ କିଛି ହୋଟେଲ ଥିଲା କି ନାହିଁ?
ନା, ସେତେବେଳେ ଆଉ ହୋଟେଲ ନଥିଲା।
ସେତେବେଳେ କିଛି ନଥିଲା?
ସେତେବେଳେ ନଥିଲା ହୋଟେଲ।
ଏଇଟା ପ୍ରଥମ ଆଉ?
ପ୍ରଥମ ହୋଟେଲ ହେଇଛି।
ଆଚ୍ଛା, ସେତେବେଳେ ମିଲ୍ ସବୁ କେତେ ଟଙ୍କା ଥିଲା ଆଜ୍ଞା ଯାହାହେଲେ ବି?
ସେତେବେଳେ ମିଲ୍ ତ ଆଜ୍ଞା ଆମେ ବିକୁଥିଲୁ, 2 ଟଙ୍କା ରୁଟି ଦେଉଥିଲେ, ତଡ଼କା 5 ଟଙ୍କାରେ ଦେଇ ଦେଉଥିଲେ।
ଆଚ୍ଛା, ଆଉ ଏବେ ତ ସବୁ ଜିନିଷ ମହଙ୍ଗା ହେଲାଣି।
ଆଜ୍ଞା। ଏବେ ତ ସବୁ ଜିନିଷ ମହଙ୍ଗା ହେଲାଣି, ସେଇ ଅନୁସାରେ ବର୍ତ୍ତମାନ 25 ବର୍ଷ ତଳେ ତ ଏବେ ତ ମଟନ ଚିକେନ ଉପରେ, ସାଧା ଉପରେ ସବୁ ରେଟ୍ ବଢ଼ିଛି, ପନିପରିବା ରେଟ୍ ରହିଛି, ସେ ଅନୁସାରେ ବଢ଼ିଛି। କିନ୍ତୁ ଖାଦ୍ୟ ଆଜ୍ଞା ଆମର ପୁରା କ୍ୱାଣ୍ଟିଟି ଏବଂ କ୍ୱାଲିଟି ଆଉ ଗ୍ରାହକ ଯିଏ ଆସୁଛନ୍ତି, ସନ୍ତୁଷ୍ଟ ହେଇକି ଯାଉଛନ୍ତି।
ଯାହାହେଲେ ବି କେତେ ବର୍ଷ ହେଇଯିବ ଆଜ୍ଞା ଏ ହୋଟେଲ ଆରମ୍ଭ କରିବାର?
ଏ ହୋଟେଲରେ ଆଜ୍ଞା ହେଇଗଲା ମୋର ଏଠିକି 11 ବର୍ଷ ଆଜ୍ଞା ହେଇଗଲା। ଖାଦ୍ୟ ବହୁତ ଟେଷ୍ଟି ରହୁଛି, ଲୋକଙ୍କର ପ୍ରଶଂସା ବି ରହିଛି ଭଲ। ଆମେ ଆଜ୍ଞା ଚାହୁଁଛେ ଯେ ଆମ ହୋଟେଲକୁ ଲୋକମାନେ ଆସନ୍ତୁ ଏବଂ ଖୁସିରେ ଶାନ୍ତି ହେଇକି ଖାଇକି ଯାଆନ୍ତୁ। ଆମେ ସେଇଟା ସବୁବେଳେ ଚାହୁଁଛେ, କୌଣସି ଅସୁବିଧା କାହାରି ନ ହଉ। ମଟନ ଚିକେନ ଆଜ୍ଞା ଆମର ପ୍ରତ୍ୟେକ ଦିନ ରୁହେ। ଆଉ ସ୍ପେଶାଲ ସାଧା ଉପରେ ଗୁରୁବାର, ସୋମବାର, ଶନିବାର ସ୍ପେଶାଲ ସାଧା ଉପରେ ଟିକେ ବେଶୀ ଏମ୍ଫାସିସ୍ ଦିଆଯାଏ।
ସାଧାକୁ ଟିକେ ବେଶୀ ଲୋକମାନେ ବି ପ୍ରିଫର କରନ୍ତି ସେଇ ବାର ଗୁଡ଼ା ଯେହେତୁ।
ସାଧା।
ସାଧା ଟିକେ ଭଲସେ ସବୁ କରନ୍ତି। ଆଉ ସାଧାରେ ସବୁ ଘରୋଇ ଆଇଟମ୍ ସବୁ କ'ଣ କ'ଣ କରନ୍ତି?
ସାଧାରେ ଆଜ୍ଞା ଆମର ପତୁଆ ଆଇଟମ୍ ଆଜ୍ଞା ହେଲା, ଦୁଇ ତିନିଟି ପତୁଆ ଆଇଟମ୍ ରହୁଛି, ପୁରା ଘରୁଆ ଆଇଟମ୍। ଶାଗ ଆଇଟମ୍ ରହୁଛି, କେତେଦିନ ସଜନା ଶାଗ, କେତେଦିନ ପୋଇ ଶାଗ, କେତେଦିନ କଳମ ଶାଗ, ଏମିତି ଆଇଟମ୍ ଶାଗ ଉପରେ ଆଇଟମ୍ ରହୁଛି। ଆଉ ପନିର ମସରୁମ୍ ତ ଏମିତି ରହୁଛି, ମିକ୍ସ ଭେଜ୍ ରହୁଛି, ସେ ତ ରହୁଛି। ଆଉ ସାଧା ଉପରେ ପ୍ରାୟ 20-22 ଆଇଟମ୍ ସାଧା ଉପରେ ରହେ।
ଆଚ୍ଛା ଦିଦି, ଆଜି କ'ଣ କ'ଣ ହେଇଛି ଟିକେ ଦେଖେଇଦେବେ ଆମକୁ?
ଆଜି ମାଛ ଇଏ ହେଇଛି।
ଆଚ୍ଛା, ଇଏ ରହିଲା ମାଛ।
ସେଠି ମଟନ।
ଏଇଟା ରହିଲା ଆମର ମଟନ।
ଆଜ୍ଞା, ସେଠି ଚିକେନ।
ଇଏ ରହିଲା ଚିକେନ। ଆଉ ସାଧାରେ କ'ଣ ହେଇଛି?
ଆଉ ଏଠି ମାଛ ଭଜା।
ଇଏ ମାଛ ଭଜା ରହିଲା ଆଉ।
ଆଜ୍ଞା।
ସାଧାରେ ଆଜ୍ଞା?
ଆଉ ସାଧାରେ ଡାଲି ହବ।
ସେ ରହିଲା ଡାଲି।
ସେଠି ସେପଟେ ଘାଣ୍ଟ, ଖଟା, ଆଉ ଆମର ଆଳୁ ଚୋଖା, ଶାଗ, ଚିପ୍ସ, ଆଉ ଇଏ ଭଜା, ଇଏ ପତୁଆ, ଆଉ ଇଏ ଯାହା ପନିର ମସରୁମ୍ ହେରିକା ସାଧା ମିଲ୍ ଯିଏ ଏକ୍ସଟ୍ରା।
ସାଧା ମିଲ୍ ଯିଏ ଯାହା ନେଇପାରିଲା ଆଉ। ଆଚ୍ଛା, ଆମ ପାଇଁ ଗୋଟେ ମଟନ ମିଲ୍ ବର୍ତ୍ତମାନ ଟିକେ ବାଢ଼ିଦେବେ।
ଆଜ୍ଞା।
ପ୍ରଥମ ଆସିଲା ଆମର ଭାତ।
ଆଜ୍ଞା, ପ୍ରଥମେ ଭାତ ଦିଆହେଲା। ତାପରେ ମଟନ।
ଆପଣ ଦିଦି କେତେ ବର୍ଷ ହେଇଗଲାଣି ଏଠି କାମ କରିବାର?
7 ମାସ ହେଲା।
7 ମାସ ହେଲା କାମ କରୁଛନ୍ତି। ଆଉ ଏ ଆସିଲା ଆମର ମଟନ।
ଆଜ୍ଞା, ତାପରେ ଏପଟେ ଯିବା ଖଟା ଦେବେ।
ଓଉ ଖଟାଟା ହେଇଛି ଦିଦି, ନୁହେଁ?
ଆଜ୍ଞା, ଅଲଗା ଅଲଗା ଖଟା ହୁଏ ସବୁଦିନ।
ଚେଞ୍ଜ ହୁଏ ସବୁବେଳେ ଆଉ।
ହଁ, ତାପରେ ଆସିବ ଆମର ଭଜା।
ଆଳୁ କୁନ୍ଦୁରି ଭଜା ଆଉ।
ତାପରେ ହଁ, ତାପରେ ଘାଣ୍ଟ ଆଉ
ଭଜା, ଆଳୁ ଭର୍ତ୍ତା।
ଏମିତି ଆଉ ପାମ୍ପଡ଼ ଯିଏ ନେବେ।
ପାମ୍ପଡ଼ ଯିଏ ନେବେ ଆଉ ଆମକୁ ଗୋଟେ ପାମ୍ପଡ଼ ଦେଇଥିବେ ଆଉ।
ଆଜ୍ଞା।
ଏଇଟା ଏକ୍ସଟ୍ରା ରହିବ, ନୁହେଁ?
ଆଜ୍ଞା।
ହଉ, ଇଏ ଦିଦି ପାମ୍ପଡ଼ଟା ଏକ୍ସଟ୍ରା ପଇସା?
ଆଜ୍ଞା।
ଏଇଟା କେତେ ଟଙ୍କା ଆସେ?
ସେଟା 20।
20 ଟଙ୍କା। ଆଉ ପାମ୍ପଡ଼ଟା ପୋଡ଼ା ହେଇକି ଦିଆହେଉଛି ଆଉ।
ଆଜ୍ଞା।
ବହୁତ ବଢ଼ିଆ। ଆମର ବର୍ତ୍ତମାନ ମଟନ୍ ମିଲ୍ଟା ରେଡ଼ି ହେଇଯାଇଛି। ଆମେ ଖାଇକି ବର୍ତ୍ତମାନ ଟେଷ୍ଟ କରିବା ଦିଦି, ଠିକ୍ ଅଛି?
ଆଜ୍ଞା।
ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କପ୍ତିପଦାର ହୋଟେଲ ପାୟଲର ମଟନ୍ ମିଲ୍ଟା ଆମ ପାଖରେ ଅଛି, ଯାହାର ପ୍ରାଇସ୍ ହେଉଛି 240 ଟଙ୍କା। ଟିକେ ଯଦି ଆପଣମାନେ ପାଖକୁ ଆସିବେ, ମୁଁ ଦେଖେଇବାକୁ ଚାହିଁବି ଆପଣମାନଙ୍କୁ କ'ଣ କ'ଣ ସବୁ ଅଛି। ଏଠି ରହିଲା ଭାତ, ଏଠି ରହିଛି ମଟନ୍, ଗୋଟେ ଘାଣ୍ଟ ତରକାରୀ ଅଛି, ଓଉ ଖଟା ଅଛି, ତାପରେ ଏଠି ଆମର ବନ୍ଧାକୋବି ଭଜା ଅଛି, ଆଉ ଗୋଟେ ଆଳୁ ଭଜା ଅଛି, ଆଳୁ କୁନ୍ଦୁରି ଭଜା ଅଛି। ବର୍ତ୍ତମାନ ଚାଲନ୍ତୁ ଖାଇକି ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି। 240 ଟଙ୍କା ପ୍ରାଇସ୍ ଅଛି। ଯଦି ଆପଣମାନେ ଏସିରେ ବସିକି ଖାଉଛନ୍ତି, ଆପଣଙ୍କୁ ଆଉ 10 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ବାହାରେ ଟିକେ ଭିଡ଼ ଥିଲା, ତ ଆମେ ଟିକେ ଭାବିଲୁ ଆରାମସେ ଟିକେ ଏସିରେ ବସିକି ଖାଇବା। 250 ଟଙ୍କା ମିଲ୍ ଆସିବ ଏସିରେ ବସି ଖାଇବାକୁ। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ଚାଲନ୍ତୁ ଆରମ୍ଭ କରିବା। ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁ ପାମ୍ପଡ଼ଟା ଦେଖୁଛନ୍ତି, ୟା ପାଇଁ ଆପଣଙ୍କୁ 20 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ, ଯାହାକି ଗୋଟେ ପୋଡ଼ିକି ଦିଆହେଇଛି। ବର୍ତ୍ତମାନ ସମୟ ଟେଷ୍ଟ କରିବା। ଚାଲନ୍ତୁ, ଇଏ ମଟନ୍ ଗ୍ରେଭି ନେଇକି ଗଳେଇବା। ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି, ଦେଖନ୍ତୁ। ପୁରା କୋଇଲା ଚୁଲିରେ ଆଞ୍ଚରେ ରୋଷେଇ ହେଲା, ଦେଖିକି ବହୁତ ବଢ଼ିଆ ଲାଗୁଛି। ଖାଇବା ସମୟ ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଖାଇବା ଚାଲନ୍ତୁ ବର୍ତ୍ତମାନ। ଭାଇ, ମଟନର କ୍ୱାଲିଟି ଅଛି। ପିସ୍ଟା ଦେଖନ୍ତୁ, ବହୁତ ଭଲ ଭଲ ହେଇଛି ଆଉ ବଢ଼ିଆ ଭାବରେ ସିଝିଛି ମଧ୍ୟ। ପ୍ରେସର କୁକରରେ ଟିକେ ଦେଇଥିଲେ, ମୁଁ ଦେଖିଛି, ବହୁତ ସିଝିଛି। ଆଉ ଖାଇବା। ଟେଷ୍ଟ ବହୁତ ବଢ଼ିଆ ଅଛି। ଏ ଘାଣ୍ଟ ତରକାରୀ ମଧ୍ୟ ଖାଇବା ଆମେ। ଘାଣ୍ଟ ତରକାରୀ ତାଙ୍କର। ଭାଇ, ଘାଣ୍ଟଟା ବେଷ୍ଟ ଲାଗୁଛି। ଘାଣ୍ଟଟା ଅଲଗା ପ୍ରକାର ଟେଷ୍ଟ। ମଟନଠୁ ବେଶୀ ଭଲ ମୋତେ ଘାଣ୍ଟଟା ଲାଗିଲା, ବଢ଼ିଆ ହେଇଛି। ଏଇସବୁ ଜାଗାରେ ଦେଶୀ ଖାଇବା ଆପଣଙ୍କୁ ମିଳିବ, ନୋ ଡାଉଟ୍। ଭଜା ବି ଦେଇଛନ୍ତି, ଖାଇଦେବା। ଓଉ ଖଟା। ସବୁ କିଛି ଟେଷ୍ଟ ବହୁତ ହି ବଢ଼ିଆ ଅଛି। ବର୍ତ୍ତମାନ ସମୟ ଖାଇକି ଆକୁ କମ୍ପ୍ଲିଟ୍ କରିବା।
ତାପରେ ବାହାରେ ଯାଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଠିକ୍ ଅଛି? ଚାଲ। ଖାଇବା କେମିତି କ'ଣ ଲାଗେ ଭାଇ ଏଠିକାର?
ଏଠି ଖାଇବା ସବୁବେଳେ ଏନି ଟାଇମ୍ ବହୁତ ଭଲ ଲାଗେ ଆଉ ଭଲ ଖାଇବା ମିଳେ। କ୍ୱାଣ୍ଟିଟି ଯେମିତି, କ୍ୱାଲିଟି ବି ସେମିତି।
ଆପଣ ପ୍ରାୟ ଟାଇମ୍ ଆସି ଖାଆନ୍ତି ନା?
ପ୍ରାୟ ଟାଇମ୍ ଆମେ ଖାଇବା।
ସବୁଠୁ ଭଲ କ'ଣଟା ଲାଗେ ଖାଇବାକୁ ଏଠି?
ସବୁଠୁ ଭଲ ବିରିୟାନୀ ଭଲ ଲାଗେ ଆଉ ମଟନଟା ଭଲ ଲାଗେ।
ମଟନ ଭଲ ଲାଗେ, ବିରିୟାନୀ ଆଉ।
Best.
ଆଜି କ'ଣ ନେଇଛନ୍ତି?
ଆଜି ମୁଁ ବିରିୟାନୀ ନେଇଛି।
ଆଜି ବିରିୟାନୀ ନେଇଛନ୍ତି ଆଉ?
ଆଜ୍ଞା।
ପ୍ରାୟ ଟାଇମ୍ ଏଇଠି ଖାଆନ୍ତି?
ନିହାତି, ପ୍ରାୟ ଟାଇମ୍ ଆମେ ଏଠି ଖାଏ। ଅଫିସ୍ କାମ ସରିଲା ପରେ ମୁଁ ଏଠିକି ପଳେଇ ଆସି ଖାଇଦିଏ।
ଭଲ ଜାଗା, ଖାଇବା ବି ଭଲ।
ହଁ, ଭଲ ଜାଗା, ଭଲ ଖାଇବା ବି ଦିଅନ୍ତି, ମାନେ କ୍ୱାଣ୍ଟିଟି ବି ଭଲ, କ୍ୱାଲିଟି ବି ଭଲ।
ଧନ୍ୟବାଦ ଭାଇ।
Thank you ଭାଇ।
ତ ସେମାନେ ଫାଇନାଲି କପ୍ତିପଦାର ପାୟଲ ହୋଟେଲର ମଟନ୍ ମିଲ୍ଟା ଖାଇକି ଆମେ ଆସିଲୁ। ଟେଷ୍ଟ ବହୁତ ହି ବଢ଼ିଆ ଥିଲା ଆଉ ରୋଷେଇବାସ ତ ଆମେ ଆପଣମାନଙ୍କୁ ସବୁକିଛି ଦେଖେଇଲୁ। ବାକି ଆଉ ଥରେ ମୁଁ ଆପଣଙ୍କୁ ଲୋକେସନଟା ଦେଖେଇ ଦେବାକୁ ଚାହୁଁଛି। ଇଏ କିଛି ରହିଲା, ଦେଖିପାରୁଥିବେ SBIର ବ୍ରାଞ୍ଚ, ଯେଉଁ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚ ରହିଲା, ତାର ଠିକ୍ ଫ୍ରଣ୍ଟରେ ହିଁ ଅଛି ହୋଟେଲ ପାୟଲ। ଯଦି ଆପଣମାନେ କେବେ ଏଠି ଆସି ଖାଇଛନ୍ତି, ତାହେଲେ ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ସେୟାର କରିବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।